ମୁଁ ବହୁତ ଅଧିକା ଏକ୍ସାଇଟେଡ଼୍ ଅଛି, କାରଣ ତୁ ମୋ ଲଭ୍ ଷ୍ଟୋରିର ଟାଇଟଲ୍ ଟ୍ରାକ୍ ମୁଁ ଏବେ ରେକର୍ଡ଼ କରିବାକୁ ଯାଉଛି ଏବଂ ଏଥିରେ କୋ ସିଙ୍ଗର ଅଛନ୍ତି ହ୍ୟୁମାନ୍ ସାର୍, ଲେଖିଛନ୍ତି ଦେବୀଦତ୍ତ ସାର୍ ଏବଂ କମ୍ପୋଜ୍ କରିଛନ୍ତି ପ୍ରେମାନନ୍ଦ ସାର୍। ସୋ I Hope କି ସମସ୍ତଙ୍କୁ ଓଭରଅଲ୍ ଫିଲ୍ମ ଏବଂ ମ୍ୟୁଜିକ୍ ସବୁ ଜିନିଷ ପସନ୍ଦ ଆସୁ। ତ I am really excited, I am looking forward.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ଲା ନା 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 ନା।
ତୁ ମୋ ଲଭ୍ ଷ୍ଟୋରି, ଟିନ୍ ଏଜ୍କୁ ନେଇକି ଯେଉଁଟା ଲଭ୍ ଷ୍ଟୋରି ହେଇଛି, ତାକୁ ଆମେ ଏବେ ଡବ୍ କଲୁ ଆଉ ବହୁତ ହି ବଢ଼ିଆ ଲାଗିଛି। I really enjoyed singing this songs inside the recording hall. ଆଉ ଯେତେବେଳେ ଏଇଟା ରିଲିଜ୍ ହେବ, ଆପଣଙ୍କୁ ବହୁତ ଭଲ ଲାଗିବ, ମୋର ଆଶା ଏହା।
ଫେସବୁକରେ କେତେ ଝିଅ ତୋ ଫ୍ରେଣ୍ଡ ଲିଷ୍ଟରେ, ଗଣି ଗଣି ମୁଁ କାଇଁ ଲାଗୁଛି ମିଛଟାରେ।
ଓ ଯେଉଁ ଫଟୋରେ ତୁ ଅଛୁ ମୋ ସାଥିରେ, ସେଇ ଫଟୋକୁ ସେୟାର କରୁଛି ମୁଁ କାଇଁରେ।
ତୋ ସାଥିରେ ଝିଅଟେ କେହି କଥା ହବା ଦେଖିଲେ କାଇଁ ଯାଉଛି ମରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଏଥିରେ ଛଅଟି ଗୀତ ଅଛି, ବହୁତ ଭଲ ହେଇଛି। ସମସ୍ତେ କେମିତି ଇନଭଲ୍ଭ ହେଇକରି ଗୀତ ଗାଇଛନ୍ତି, ଲେଖିଛନ୍ତି, ସବୁଥିରେ ପରିଶ୍ରମ ହେଇଛି। ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିବେ।
ଓ ତୋ ଡ୍ରେସ୍କୁ ଦେଖି ଦେଖି ମୁଁ ଆଜିକାଲି କାଇଁ ପିନ୍ଧୁଛି ସେଇ ରଙ୍ଗକୁ ମ୍ୟାଚ୍ କରି।